ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଯାତ୍ରା ସରିଗଲା। ଏଇଟା ହେଉଛି ଭଦ୍ରକ ଚାନ୍ଦବାଲି। ଆମେ ବାହାରିଲୁ ଭଦ୍ରକ ଧୂଷୁରୀ। ଏଇଠୁ ପ୍ରାୟତଃ 70-75 ପାଖାପାଖି ଯିବୁ। ସମସ୍ତେ ପ୍ରାୟତଃ ବସ୍କୁ ଆସିଗଲେଣି। ଆସନ୍ତୁ, ସବୁ ସିଫ୍ଟିଂ ଭଳି ଆଜିର ସିଫ୍ଟିଂ ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ହେଉଛନ୍ତି କାଳିଆ, ସାନ ଭାଇ ଭଳି। କୋଣାର୍କରେ ଥିଲେ, ବର୍ତ୍ତମାନ ଦୁର୍ଗା ମନ୍ଦିରରେ ଅଛନ୍ତି। Manager, room manager. କେତେବେଳେ ଆସି ପହଞ୍ଚିଲ?
ମୁଁ ଆଇଲାଣି ହେରି କାଲିଠୁ, କାଲି 4ଟା ବେଳେ ଆସି ପହଞ୍ଚି।
ଆମେ ଯିବୁ, ତମେ ପାନ ଭାଙ୍ଗିଛ ନା ନାଇଁ?
ମତେ ଟିକେ।
ବାବାଇ, ଆଜି କେତେ ବାଟ ଯିବା?
ଆଜି ଯିବା ଆମେ ମାତ୍ର 76 କିଲୋମିଟର।
ମାତ୍ର।
ମାତ୍ର।
ବାବାଙ୍କ ପାଇଁ ମାତ୍ର।
ମାତ୍ର, ହଁ, ଆମର ପୁରା ତ
200, 250, 300 ବି ମାତ୍ର।
ମାତ୍ର। ଭିଲାନ ଭଳିଆ ହସି କେମିତି।
ଦିଲଦାର ପିଲାଟା।
ନା, ବଢିଆ ଦେଖାଯାଉଛି ଶ୍ରୀଧର ଭାଇ ଆଜି।
ନା, ଦିଲଦାର ପିଲାଟା।
ବଢିଆ ଦେଖ, ପୁରା ଗୋରା ଦେଖାଯାଉଛି, ହ୍ୟାଣ୍ଡସମ୍ ବି ଦେଖାଯାଉଛି।
ଇଏ ହେଲା ସାବଧାନିଆ ହେଲା, ମାନେ ଦିଲଦାର ପିଲା।
ଅଲରାଉଣ୍ଡର।
ଅଲରାଉଣ୍ଡର, ଦିଲଦାର ପିଲା, ତା ଅନ୍ତର ଭିତରେ କିଛି ନାହିଁ।
ନାଇଁ, ଭଲ, ଶ୍ରୀଧର ଭାଇ ଭଲ, ଆମେ ଜାଣିଛୁ।
ଆଉ
ଘର ପାଖରେ ପାଟି ପଡୁଥିଲା, ଡାକିଲାନି, କିଛି ଖାଇବାକୁ ଦେଲାନି।
ନା ସେ
ଏ ମିଠା ଦେଇଛି, ଚା ଦେଇଛି।
ଭାଇ, ମୁଁ ପାଇନି।
ହେଲା।
ନା, ପାଇନି, ପାଇନି ବା କହୁଛି।
10ଟା ଗଣିକି ମୁଁ ଦେଇଛି।
ଆଉ କାହାକୁ ଦେଇଛି?
ସେଇ ଯୋଉ ମୁଁ ଚିହ୍ନି ସେ ପତଳା ଡ୍ରାଇଭର।
କାହାକୁ ଦେଇଛି? ହେ, ସେ ଦିଏନି କାହାକୁ, ସେ ତାକୁ ସେ କଣ କାହାକୁ କାହାରିକି ଦିଏନି, ସେ ଏକା ଖାଇଛି।
ଖାଲି ମିଠା ଦେଲେ ହେଇଯିବ? ଘରକୁ ଡାକିକି
ଭୁଲ ଜାଗାରେ ଦେଇଛି।
ପୁଣି ସେ କିଣିକି ଦେବେ, ବ୍ୟସ୍ତ କାହିଁ ହଉଛ?
ନା, କିଛି କଥା ନାହିଁ। ନା, ମୁଁ ଶୁଣିଥିଲି ଯେ ସେଦିନ ଦ୍ୱିପହରେ କଣ ଖାଇବାକୁ ଯିବା କଥା କହିଲେ, ସମସ୍ତେ କହିଲେ ଯେ ବସ୍ ଫେର ଯିବ, ରବିବାର ଅଛି, ଫେର ଯିବ। କୋଉଠିକି ନା ଟିକିଲି ଘରକୁ ଯିବ। ସେଇଠିକା ଲୋକ କହିଲେ। ମୁଁ ଟିକିଲି, ମୁଁ ଆଉ ମୁଣ୍ଡରେ ପଶିଲାନି। ମୁଁ କହିଲି ରେ ଶ୍ରୀଧର।
ନାଇଁ, ଶ୍ରୀଧର ଭାଇର ଗୋଟେ ସୁନ୍ଦର ନାଁ ହଉଛି ଟିକିଲି, ତାଙ୍କ ଗାଁରେ ଟିକିଲି ବୋଲି ଡାକନ୍ତି।
ଭଲ ଭଲ ନା। ଆଉ ଯା ମୁଁ କହିଲି ଇରେ ଶଳା, ମୁଁ ଷ୍ଟାଫଙ୍କୁ କହୁଛି, ମୁଁ କହିଲି ଭାଇ ଆଜି କଣ, ଆଜି ତ ମେସ୍ ହଉନଥିବ, ଆଜି କଣ ଶ୍ରୀଧର ଘରକୁ ଫେର ଯିବେ ସବୁ କହିଲେଣି। ମୁଁ ଏଇଆ ଭାବିକି ରେଡି ହେଇକି ପ୍ରସ୍ତୁତ ହେଇକି ରହିଛି। ନା, ସତ କଥା।
ନାଇଁ, ବାବା ଭାଇ ଯିଏ ସେ ପ୍ରଥମ ଦିନ ଖାଇବାକୁ ଦେଇଥିଲେ, ତେଲ ପୋଡା ଖର୍ଚ୍ଚ ଯା ମୋ ଦରମା ସେଇଆ।
ଅବଶ୍ୟ ସେଟା ଠିକ।
ନା, ରତି ଭାଇ, ମିଟୁନା ବାପା ବଢିଆ ଖାଇବା କରିଥିଲେ।
ନା, ବହୁତ।
ସଫିସିଏଣ୍ଟ ଖାଇବା।
ଶୁଣ, ସେ ତାଙ୍କ ମନଟା ମାନେ ଏତେ ଛୋଟ।
ନା, ଦେଖ, ମନ ଛୋଟ, ମନ ମନ ହେଲେ ବି ଧନ ଥିବା ଦରକାର।
ନା।
ଶ୍ରୀଧର ଭାଇର କଣ ମନ ନାହିଁ?
ମନ ତାର ମନ ଅଛି।
ତାପରେ ତାଙ୍କର ଧନ ଅଛି, ମନ ବି ଅଛି।
ସବୁ ଅଛି।
ସେଟା ଜାଣିବା ଦରକାର, ସେଟା ପ୍ରଥମ କଥା।
ଅଟା ଦେଖିକି ପିଠା କରିବୁ ନା ନାଇଁ?
ହଁ, ଠିକ।
ଆଉ ଧାର କରିକି ଅଟା ଆଣିକି ମାଗୁ ତ ଆସିବେ, ମୋ ଅଟା କାହିଁ ଦେଲୁନି?
ଆଉ କଣ ମ୍ୟାଡାମ ପଚାରିବେ କି କିଛି?
କଣ ଆଉ ପଚାରିବା?
କଣ ଆଉ ପଚାରିବା? କଣ ଆଉ ପଚାରିବା ମାନେ ବଢିଆ ନାଟକ, ବଢିଆ ରେକର୍ଡ, ବଢିଆ ମେଲୋଡି।
ଆଉ ସେଟା ତମେ ତ ସବୁ ଜାଣିଛ, କହିବ ଆଉ।
ଆଜି ତ ଆମେ ଆରଡି ନା କଣ, ହଁ, ଆରଡି ଲାଇନ୍ ଧୂଷୁରୀ ଅଭିମୁଖେ ଯାତ୍ରା କରୁଛୁ। ଆଉ 76 କିଲୋମିଟର ବାଟ ଆଉ ଯାଉଛୁ ତ ଭାଇ। ଏବେ ବାହାରିବୁ ଆମେ, ଷ୍ଟାଫ୍ ସବୁ ଆସିଗଲେଣି, ବାହାରିବୁ। ଆଉ ବିଶେଷ କରିକି ସବୁବେଳେ କୋଣାର୍କ ଗଲା, ଏଠିକି ଦୁର୍ଗା ମନ୍ଦିର ଚାନ୍ଦବାଲି
କୋଣାର୍କ ଗଲା, ଦୁର୍ଗା ମନ୍ଦିର ଆସିଲା। ସିଏ ବି ବଢିଆ।
ଆଉ ଗୋଟେ ଭାଇ ଆସିଲା।
ସିଏ ବି ବଢିଆ। ଦୁର୍ଗା ମନ୍ଦିର ବର୍ତ୍ତମାନ ନମ୍ବର 1 ଚାଲିଛି, ବଢିଆ ଚାଲିଛି, ଭଲ।
ଆଉ ଯାହା ହଉ, ଆଜି ଧୂଷୁରୀ ଆସନ୍ତୁ, ସମସ୍ତେ ଯାତ୍ରା ଦେଖନ୍ତୁ, ଆନନ୍ଦ ନିଅନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ଅନୁରୋଧ, ସବୁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଆଜି ଆପଣମାନେ ଧୂଷୁରୀ ଆସନ୍ତୁ, ଆଜିକି ସେଠି ଯାତ୍ରା, କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖନ୍ତୁ। ସେଇ ଟିକିଏ ଭୁଲ, ଗୋଟିଏ ଭୁଲ ପାଇଁ ନାଟକ ଦେଖନ୍ତୁ, ମଜା ନିଅନ୍ତୁ। ଆଉ ମଧ୍ୟ ସବୁଠୁ ଶେଷରେ ଆମ ଡ୍ରାଇଭର ଭାଇମାନଙ୍କୁ ମୋର ବହୁତ କମ୍ ସମୟ ଭିତରେ କହୁଛି, ସବୁବେଳେ ସଚେତନ ହୁଅନ୍ତୁ ଆଉ ଟ୍ରାଫିକ୍ ନିୟମ ମାନନ୍ତୁ, ଆଇନକି ସମ୍ମାନ ଦିଅନ୍ତୁ। ଆଉ ଗାଡ଼ି ଚଲେଇଲା ଭିତରେ ୟୁନିଫର୍ମ ବ୍ୟବହାର କରନ୍ତୁ ଆଉ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ। ଗାଡ଼ିକି ଉଠିବା ପୂର୍ବରୁ ଗାଡ଼ି ତଳକୁ ଟିକେ ଲକ୍ଷ୍ୟ କରନ୍ତୁ, କାରଣ ଛାଇର ଆଶ୍ରୟ ନେଇଥିବେ କୌଣସି ପାଗଳ ବ୍ୟକ୍ତି ନେଇଥାନ୍ତୁ।
ଜୀବଜନ୍ତୁ।
ଆଉ ମାଦକ ଦ୍ରବ୍ୟରୁ ଦୂରେଇ ରୁହନ୍ତୁ। ମାଦକ ଦ୍ରବ୍ୟ ହିଁ ବହୁତ କ୍ଷତି ପହଞ୍ଚାଇବ। ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବା ଦ୍ୱାରା ବହୁତ କ୍ଷତି ପହଞ୍ଚାଇବ, ଯାହାଦ୍ୱାରା କି ସେ ଅପୂରଣୀୟ। ନିଜର କ୍ଷତି, ଅନ୍ୟର କ୍ଷତି, ଷୋଳଣା ଦଣ୍ଡ ସବୁକିଛି ଭୋଗିବାକୁ ପଡ଼ିବ।
ବଢିଆ କଥା।
ଏମିତିକି ଡ୍ରାଇଭର କତରୁ ନେଇ ମାଲିକ ପର୍ଯ୍ୟନ୍ତ।
ବଢିଆ ମେସେଜ ସମାଜ।
ଆଉ ତେଣୁକରି ମୁଁ
ହଁ। ନା, ବାବାଇଙ୍କର ଏଇ କଥାଟି ସବୁ ଦର୍ଶକଙ୍କ ହୃଦୟକୁ ଛୁଇଁଛି। ସମସ୍ତେ ଖୋଜନ୍ତି ବାବାଇ କାହିଁ ଆସିନାହାନ୍ତି ଏ ସିଫ୍ଟି ମିଡ଼ିଆରେ। ଆଉ ବର୍ତ୍ତମାନ ଶ୍ରୀଧର ଭାଇ ତ ଏ ବର୍ଷ ପୁରା ନାଟକରେ ବୋବାଲ କରୁଛନ୍ତି, ବଢିଆ ସୁନ୍ଦର ଅଭିନୟ ପାଇଛନ୍ତି।
ନାହିଁ ଆଉ।
ସେଇ ଗୋଟିଏ ଭୁଲ ପାଇଁ ନାଟକର ଯୋଉ କ୍ୟାରେକ୍ଟର ଶ୍ରୀଧର ଭାଇ ପାଇଛନ୍ତି, ବଢିଆ କ୍ୟାରେକ୍ଟର। ଆଉ ଯୋଉ ଡାଇଲଗ ସବୁ ଦିଆହେଇଛି, ଯୋଉ ସଂଳାପ ଦିଆହେଇଛି, ବଢିଆ ସୁନ୍ଦର, ମାନେ ସମାଜ ପାଇଁ ଭଲ।
ତୁ ବଡ ନୁହେଁ, ତୋ କୋଠା ବଡ ନୁହେଁ, ବଡ ତା ପାଦର ଧୂଳି।
ବାह।
ବଢ଼ିଆ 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 ଡାଇଲଗ, ଭଲ ଲାଗେ। ଆଉ ନନାଙ୍କର ବି ବହୁତ ସୁନ୍ଦର ସୁନ୍ଦର ଡାଇଲଗ ଦେଇଛନ୍ତି, ବଢ଼ିଆ ଡାଇଲଗ ଦୀପକ ସାର୍।
ନନାଙ୍କର ବଢ଼ିଆ ଗୋଟେ ଡାଇଲଗ ଅଛି।
ହଁ, ସେ ଯୋଉ
ସବୁ ଦୌଡ଼ିବାର ଶେଷ ଯଦି ମଶାଣି, ସବୁ ସୁଖର ଶେଷ ଯଦି ମୁଠାଏ ପାଉଁଶ, ତାହେଲେ ହେ ମଣିଷ, କାହିଁକି ଏତେ ଗର୍ବ, କାହିଁକି ଏତେ ଲୋଭ, କାହିଁକି ଏତେ ଅହଙ୍କାର? ବଢ଼ିଆ ଡାଇଲଗ, ଶେଷ ଦିନ ଡାଇଲଗ।
ହେଇଗଲା କି?
ନା, ମୁଁ ଦେଖି।
ଯିବା, ବସକୁ ଆସ ଏଥର।
ସାରା ୟୁଟ୍ୟୁବ ସାରା ଆଗକୁ ପଳେଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବସ୍କୁ ଆସିଗଲେଣି। ବର୍ତ୍ତମାନ ଚାଲୁ ବସ୍ ଭିତରକୁ। ସୁଧର ଭାଇ, ତୁ କ'ଣ ବସ୍ରେ ଆଜି ଯିବୁ ନା କ'ଣ?
ଆରେ କୃଷ୍ଣା ତିହିଡ଼ି ଆଗକୁ ପଳେଇଛି, 20 କିଲୋମିଟର ଆଗକୁ ତିହିଡ଼ି ବାଘାରେ ପଡ଼ିଛି, ସେଟା ଯାଇକି ତାର ଅନ୍ କ୍ୟାମେରା।
ଓହୋ।
ବସ୍ରେ ଗଲେ ତାକୁ ସେଇଠି ତା ସାଙ୍ଗରେ ଯିବି ଆଉ।
ଆଚ୍ଛା, ଠିକ୍ ଅଛି।
ଏଇ ଗାଁଟା କ'ଣ ଧୂଷୁରୀ? ଧୂଷୁରୀ ତ ମଙ୍ଗଳପୁର ଧୂଷୁରୀ ଲେଖିଦେବ।
ବାଇକ୍ ଟିକେ ଦେଖେଇଦେଲ, ଦେଖେଇଲା ଇଏ ହେଇପାରୁନି ନା କହ ଦେଖା।
ବସ ତଳେ କ'ଣ କାମ? କ'ଣ କାମ ଆମ ବସ ତଳେ? ଶୀଘ୍ର ବାହାର ଏଠୁ। କ'ଣ ହଉଛି ଏଠି? ଆମେ କ'ଣ ବେଡ଼ିଂ ନବ ନା କ'ଣ? ରୁଟି ବସିକି ଖାଉଛନ୍ତି। ଏଇ ଅପା, ମୋର ରୁଟି ଅଛି ବା, ରୁଟି ଦବା ରୁହ। ଉପରେ ବି ଯାଇକି ବସିଛ ନା? ଓହ୍ଲେଇ ପଡ଼, ଓହ୍ଲାଅ ଶୀଘ୍ର। କ'ଣ ହଉଛି କ'ଣ ଏଠି? ଶୁଣ, ମୁଁ ରୁଟି ଦେଲେ ତମେ ସବୁ ବାଣ୍ଟିକି ଖାଅ, ଜଣେ ଜଣେ ବାଣ୍ଟିକି ଖାଅ। ବାଣ୍ଟିକି ଖାଅ। ଏଇ, ତମର ସବୁ ଅଛି ନା ଟିକେ ମାନବିକତା ଜ୍ଞାନ ଅଛି ଟି? ଆଁ, ଏକୁଟିଆ ତ ଜଣେ ବସିକି ଖାଇଲେ ହବ କି? ସମସ୍ତେ ବାଣ୍ଟି କୁଣି ଖାଇବ ନା ନାଇଁ? ମୁଁ 7-8 ବଡ଼ ରୁଟି ଦେଇଥିଲି ଟି।
ଆଉ ନାହିଁ।
ଜରି କଣା କରିଦେଲ? ଆଁ, ଜରି ବି କଣା କରିଦେଲ? ହଉ, ଆ ଯାଉନା ସିଆଡ଼େ, ଆମେ ବେଡ଼ିଂ ନବୁ ନା ନାଇଁ? ରୁଟି ଦେଲି, ତମେ ଏଥର ଯାଅ ଯାଅ।